Hello students, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ଓଡ଼ିଶା ପୋଲିସ SI ଏକ୍ଜାମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି ପିଲାମାନେ। ଏଇଟା ହେଉଛି କମ୍ପ୍ୟୁଟର କୋଶ୍ଚିନ୍। ଆପଣମାନଙ୍କ ପାଇଁ ଅଲରେଡ଼ି ଦୁଇଟା କ୍ଲାସ୍ ଦେଇଦେଇଛି ଜେନେରାଲ ଷ୍ଟଡିଜ୍ର, ଯାଇକି ଦେଖିଦିଅନ୍ତୁ ଯଦି ଦେଖିନାହାନ୍ତି। 8 ତାରିଖ, 9 ତାରିଖ ଏକ୍ଜାମ ଅଛି ପିଲାମାନେ। ଆଜି ହେଉଛି 6 ତାରିଖ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ପ୍ରିପାରେସନ୍ କରୁଥିବେ, ଆଡମିଟ୍ କାର୍ଡ ମଧ୍ୟ ଡାଉନଲୋଡ୍ କରିଦେଇଥିବେ। ତ କ୍ଲାସଟିକୁ ଫୁଲ୍ ୱାଚ୍ କରିବେ ପିଲାମାନେ। ମୁଁ ଆପଣମାନଙ୍କର ସିଲାବସ୍ ଆକର୍ଡିଂଲି ହିଁ କୋଶ୍ଚିନ୍ ସବୁ ସେଟ୍ କରିଛି। ଆଉ PDF ଦରକାର, ତଳେ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ଆପଣମାନେ ଡେସ୍କ୍ରିପସନରେ ଜଏନ୍ କରିକି PDF ମଧ୍ୟ କ୍ଲାସର ପାଇପାରିବେ। ତ ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ଲିଟରେସି ଯେମିତି ଆପଣମାନଙ୍କର କୋଶ୍ଚିନ୍ ଆସୁଛି ଏକ୍ଜାମରେ, ସେଇଭଳି ନେଇକି ଆସିଛି ପିଲାମାନେ। ତ କ୍ଲାସଟିକୁ ଷ୍ଟାର୍ଟ କରିବା। ଗୁଡ଼ାଏ କୋଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି କରିବା। The special program that translate code written in a programming language to machine code is କ'ଣ ହବ ପିଲାମାନେ? ତ ଏଇଟା କମ୍ପାଇଲର ହେଇଯିବ ପିଲାମାନେ, ମନେ ରଖିବେ। Very very important question exam point of ଭ୍ୟୁରୁ। ଆପଣମାନଙ୍କର ଏକ୍ଜାମରେ ଏଇ ସବୁ କୋଶ୍ଚିନ୍ ରିପିଟ୍ ହେଉଛି ପିଲାମାନେ। ତ ଏଇଟା କମ୍ପାଇଲର ହେଇଯିବ। Machine code is compiler. Then next question ଦେଖିବା। Windows operating system secure system object including files, registry setting and kernel object using କ'ଣ ହବ ପିଲାମାନେ? ଏଇଟା ଆପଣମାନଙ୍କର ହେଇଯିବ access control list ପିଲାମାନେ, ମନେ ରଖିବେ। Very very important question. Access control list, kernel object using access control list, option B ହେଇଯିବ। ଆଉ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। While working on a Microsoft Word document, pressing F7 key will open up dash dialog ପିଲାମାନେ। ଆପଣ ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟରେ ପ୍ରେସ୍ କରିବେ F7 କି, ତ କ'ଣ ଆପଣମାନଙ୍କର ଓପନ୍ ଡାୟଲଗ ବକ୍ସ ହେଇଯିବ ପିଲାମାନେ? ତ ମନେ ରଖିବେ, ଆପଣମାନଙ୍କର spelling and grammar, option C ହେଇଯିବ ପିଲାମାନେ। ସ୍ପେଲିଂ ଆଉ ଗ୍ରାମାରଟା ହେଇଯିବ F7 କିରେ ପିଲାମାନେ ପ୍ରେସ୍ କଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। In Microsoft Excel, the option to import data from text CSV files are grouped under the dash tab ପିଲାମାନେ। ତ ମନେ ରଖିବେ, ଏଇଟା ଆପଣମାନଙ୍କର ଡାଟା ଟ୍ୟାବ୍ ହେଇଯିବ ପିଲାମାନେ, ଅପସନ୍ ଏ ହେଇଯିବ ଆପଣମାନଙ୍କର। ଏଇ କୋଶ୍ଚିନ୍ଟା ବି ବାରମ୍ବାର ଆସୁଛି ଆଉ ଆପଣମାନଙ୍କୁ ପ୍ରାୟ ମାଇକ୍ରୋସଫ୍ଟ ଏକ୍ସେଲ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଏଇସବୁରୁ କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which of the following is used to design and develop the web page? Web page କୁ ଡିଜାଇନ ଆଉ ଡେଭଲପ କରିବା ପାଇଁ କାହାକୁ ଆମେ ବ୍ୟବହାର କରିଥାଉ ପିଲାମାନେ? ତ ମନେ ରଖିବେ, ଏଇଟା ଡ୍ରିମ୍ ୱେଭରକୁ ଆମେ ବ୍ୟବହାର କରିଥାଉ ପିଲାମାନେ, ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କମ୍ପ୍ୟୁଟର ଆୱାରନେସ୍ ର। Which among the following option is the bottom most layer of the OSI model ପିଲାମାନେ? କୁହନ୍ତୁ ପିଲାମାନେ, ବଟମ ମୋଷ୍ଟ ଲେୟାର କୋଉଟା OSI ମଡେଲରେ? ତ ମନେ ରଖିବେ, ସେଟା ହଉଛି ଫିଜିକାଲଟା ହଉଛି ବଟମ ମୋଷ୍ଟ ଲେୟାର ପିଲାମାନେ, ଫିଜିକାଲ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What does malware stand for? କୁହନ୍ତୁ ପିଲାମାନେ, ମାଲୱାର ଷ୍ଟାଣ୍ଡସ୍ ଫର କ'ଣ ପାଇଁ? ତ ଏଇଟା ହେଇଯିବ ମାଲିସିୟସ୍ ସଫ୍ଟୱେୟାର ପିଲାମାନେ, ମନେ ରଖିବେ, ଅପସନ୍ ଡି ହେଇଯିବ। ଆଉ ଏଇ ମାଲୱାର ଉପରେ କହୁଛି ପିଲାମାନେ, ଆପଣମାନଙ୍କର ଆସିଥିଲା ଗତ ଥର ଏକ୍ଜାମରେ। ମେଲରେ ଯୋଉ ଆସିଥାଏ ଆପଣମାନଙ୍କ, ତାକୁ କ'ଣ କହିଥାନ୍ତି? ସ୍ପାମ୍ ମେସେଜ କହିଥାନ୍ତି, ମନେ ରଖିବେ। ତାପରେ ଆପଣମାନଙ୍କର ସେଣ୍ଡ ହେଇକି ଯଦି ସେଣ୍ଡ ହେଲା, କିନ୍ତୁ ଆପଣମାନେ ମନ କହିଲେ କି ନାଇଁ, ମୁଁ ସେଣ୍ଡ କରିବିନି, ତ ସେଇଟା କୋଉଠି ସେଭ୍ ହେଇଥାଏ? ତ ଟିକେ ସେଇଟା ବି ଦେଖିଦେବେ ପିଲାମାନେ। ତ ମନେ ପଡ଼ିଲା ତ ଆପଣମାନଙ୍କ ସହିତ ସେୟାର କରିଦେଲି। Then which shortcut key is used to select the item in Windows Explorer ପିଲାମାନେ? କୁହନ୍ତୁ, କୋଉ ସର୍ଟକଟ୍ କି କୁ ବ୍ୟବହାର କରିକି ସିଲେକ୍ଟ କରିପାରିବା ୱିଣ୍ଡୋଜ ଏକ୍ସପ୍ଲୋରରରେ? ତ ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1ରୁ 2 ମାର୍କ ଆପଣମାନଙ୍କୁ କ୍ୱେଶ୍ଚିନ୍ରେ ପରୀକ୍ଷାରେ ଦେଖିବାକୁ ମିଳିବ। କଣ୍ଟ୍ରୋଲ ପ୍ଲସ୍ ଏ, ମନେ ରଖିବେ, ଅପସନ୍ ବି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି WAN in networking କ'ଣ ହବ ପିଲାମାନେ? ୱାଇଡ୍ ଏରିଆ ନେଟୱାର୍କ ହେଇଯିବ ପିଲାମାନେ। ଲ୍ୟାନ୍ର ଯଦି ପଚାରିବ ଯଦି ଆପଣମାନଙ୍କୁ, ତ ଲୋକାଲ ଏରିଆ ନେଟୱାର୍କ ହେଇଯିବ ପିଲାମାନେ, ମନେ ରଖିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ଫୁଲ୍ ଫର୍ମରୁ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, dash can help secure the user data and limit the amount of information that companies can mine from the user browsing habits. କ'ଣ ହବ ପିଲାମାନେ? ଏଟା VPN ହେଇଯିବ ପିଲାମାନେ। VPN ର ଫୁଲ୍ ଫର୍ମ କ'ଣ? ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ, ମନେ ରଖିବେ, ଯୋଉଥିରେ କି ଆପଣମାନଙ୍କର ଇନଫର୍ମେସନ ଆପଣମାନଙ୍କର ସେୟାର ଜାଣିପାରିବେନି କମ୍ପାନୀ ମାନେ, ମନେ ରଖିବେ, VPN କୁ ବ୍ୟବହାର କରିଥାନ୍ତି। ଅପସନ ବି ହେଇଯିବ। ସିକ୍ୟୁର କରିଥାଏ ଆପଣମାନଙ୍କର ଯୋଉଟା ବି ବ୍ରାଉଜିଂ କରୁଥିବେ ଆପଣ। Microsoft Word, you can select heading level style from dash tab ପିଲାମାନେ। କୋଉ ଷ୍ଟାଇଲରେ ଆପଣମାନେ ଏଟାକୁ କରିବେ? ତ ମନେ ରଖିବେ, ଏଇଟା ଆପଣମାନଙ୍କର ହୋମ୍ ଟ୍ୟାବ୍। ମାଇକ୍ରୋସଫ୍ଟ ୱାର୍ଡରେ ଯେତେବେଳେ ଆପଣମାନେ ସିଲେକ୍ଟ କରିବେ ହେଡିଂ ଲେଭେଲକୁ, ତ ଏଇଟା ହୋମ୍ ଟ୍ୟାବ୍ରେ ଆପଣମାନେ କରିବେ, ଅପସନ୍ ବି ହେଇଯିବ।
ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which topology use a center controlling hub with dedicated leg pointing in all direction? ମାନେ ଆପଣମାନଙ୍କର ଅଲ୍ ଡାଇରେକ୍ସନରେ ଆପଣମାନଙ୍କର ଥିବ। କୁହନ୍ତୁ ପିଲାମାନେ, ଏଇଟା କୋଉ ଟୋପୋଲୋଜି ହବ? ଆପଣମାନଙ୍କୁ ଜଣାଥିବ ଷ୍ଟାର ଟୋପୋଲୋଜି, ତାପରେ ବସ୍ ଟୋପୋଲୋଜି। ବସ୍ ଟୋପୋଲୋଜିଟା ଏମିତି ଥିବ, ମଝିରେ ଗୋଟେ, ବାକି ସବୁ ଥାଏ। ତ ଟୋପୋଲୋଜି ତ ଏଇଟା କ'ଣ ହେଇଯିବ? ଷ୍ଟାର ଟୋପୋଲୋଜି ହେଇଯିବ ପିଲାମାନେ। ମନେ ରଖିବେ, ଏଇ ଟୋପୋଲୋଜିକୁ ୟୁଜ୍ କରିକି ସେଣ୍ଟ୍ରାଲ କଣ୍ଟ୍ରୋଲିଂ ହବ୍କୁ ଆପଣମାନେ କରିଥାନ୍ତି। ଏଇଟା ଏମିତି ଷ୍ଟାର ଟାଇପ୍ର ଆପଣମାନଙ୍କୁ ଥାଏ, ମଝିରେ ସେଣ୍ଟ୍ରାଲ ହବ୍ ଥାଏ। ମନେ ରଖିବେ ପିଲାମାନେ, ଲେଗ୍ ପଏଣ୍ଟ ଗୁଡ଼ା ଅଲ୍ ଡାଇରେକ୍ସନରେ ଥାଏ। ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଦେଖିବା, which is the shortcut key to make a text bold? ଟେକ୍ସଟକୁ bold କରିବା ପାଇଁ କୋଉ ସର୍ଟକଟ୍ କିକୁ ଆମେ ବ୍ୟବହାର କରିବା ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କଣ୍ଟ୍ରୋଲ ପ୍ଲସ୍ ବି ହେଇଯିବ ପିଲାମାନେ। ଏଇ କ୍ୱେଶ୍ଚିନ୍ ବି ଆପଣମାନଙ୍କର ବାରମ୍ବାର ପରୀକ୍ଷାରେ ପଚରା ହେଉଛି ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଦେଖିବା, the website that is available only within the office. ଯୋଉ ୱେବସାଇଟଟା ଥିବ, ସେଟା ଆପଣମାନଙ୍କର ୱିଦିନ୍ ଦ ଅଫିସରେ ହିଁ ଆପଣମାନଙ୍କର ନେଟୱାର୍କଟି ଦେଖାଯାଉଥିବ, ତାକୁ ଆମେ କ'ଣ କହିଥାଉ ପିଲାମାନେ? ତାକୁ ଆମେ କହିଥାଉ ଇଣ୍ଟ୍ରାନେଟ୍ ସାଇଟ୍। ମନେ ରଖିବେ, ଅପସନ୍ ସି ହେଇଯିବ ଇଣ୍ଟ୍ରାନେଟ୍ ସାଇଟ୍ ପିଲାମାନେ, ଯୋଉଟାକି ୱିଦିନ୍ ଦ ଅଫିସ ହବ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଦେଖିବା, the logical size of a file can be reduced and easily attached to email using. କୁହନ୍ତୁ ପିଲାମାନେ, କ'ଣ ହବ? କମ୍ପ୍ରେସନ। ଆପଣମାନଙ୍କ ସାଇଜକୁ ଯୋଉ ରିଡ୍ୟୁସ୍ କରିବା ପାଇଁ ଜାଣିଥିବେ ଆପଣମାନେ, ଫାଇଲ ଗୁଡାକୁ କମ୍ପ୍ରେସନ କରିଥାନ୍ତି ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଦେଖିବା, which among the following is a device that is used to connect more number of LANs? ତ ଏଟା ରୁଟର ହେଇଯିବ ପିଲାମାନେ, ଅପସନ୍ ବି ହେଇଯିବ ରାଉଟର, ଯୋଉଟା କି ଆପଣମାନେ ଡିଭାଇସକୁ ୟୁଜ୍ କରିକି କନେକ୍ଟ କରିପାରିବେ ମୋର ନମ୍ବର ଅଫ ଲ୍ୟାନ୍ସ। ମନେ ରଖିବେ, option B. Then next question ହେଉଛି, which is the shortcut key to go to the last row of the table in MS Excel? MS Excel ରେ କୋଉ ସର୍ଟକଟ୍ କି କୁ ବ୍ୟବହାର କରିକି ଲାଷ୍ଟ ରୋ ର ଟେବୁଲକୁ ଯାଇପାରିବେ ଆପଣମାନେ? ତ ମନେ ରଖିବେ, ଏଇଟା ହେଇଯିବ control plus down arrow, option A ହେଇଯିବ। ମନେ ରଖିବେ, very very important question. Then next question, ମୁଁ ଏଇ ସବୁ ଯୋଉ କ୍ୱେଶ୍ଚିନ୍ ଆପଣମାନଙ୍କୁ କରଉଛି ପିଲାମାନେ, ବଛା ବଛା ବାଛିକି ଆପଣମାନଙ୍କର ଏକ୍ସାମରେ ଆସିଲା ଭଳିଆ କ୍ୱେଶ୍ଚିନ୍, ତେଣୁକରି ଥରେ ଦେଖିଦେବେ। In Microsoft Word, you can generate a list of chapter and their corresponding page numbers by using କାହାର ଆପଣମାନଙ୍କର ହେଇଯିବ? ତ ଏଇଟା ହେଇଯିବ ଟେବଲ ଅଫ କଣ୍ଟେଣ୍ଟସ୍। ମନେ ରଖିବେ, using table of contents Microsoft Word. ପ୍ରାୟ ଆପଣମାନଙ୍କର ମାଇକ୍ରୋସଫ୍ଟ ଏକ୍ସେଲ, ମାଇକ୍ରୋସଫ୍ଟ ୱାର୍ଡ ଏଇ ଦୁଇଟା କରିକି ଯାଇଥାନ୍ତୁ ବିଫୋର ଏକ୍ସାମ, ଆପଣମାନଙ୍କର ଏକ୍ସାମଟି ଭଲ ହବ। Which shortcut key you will shut down your computer? ସମସ୍ତଙ୍କୁ ଜଣାଥିବ କୋଉ ସର୍ଟକଟ୍ କି କୁ ବ୍ୟବହାର କରିକି କମ୍ପ୍ୟୁଟରକୁ ଆମେ ସଟ୍ ଡାଉନ୍ କରିପାରିବା। ତ ମନେ ରଖିବେ, ଏଇଟା ହେଇଯିବ Alt plus F4, option C। ଆପଣମାନଙ୍କର ସଟ୍ ଡାଉନ୍ କରିଥାଏ କମ୍ପ୍ୟୁଟରକୁ ଏଇ Alt plus F4। Then next question ଯିବା ଦେଖିବା, which option in Microsoft Word helps you copy for formatting information of a text and apply in multiple places? ପିଲାମାନେ କୁହନ୍ତୁ କ'ଣ ହବ? ତ ଆପଣମାନଙ୍କର ମାଇକ୍ରୋସଫ୍ଟ ଆପଣମାନଙ୍କର ଫର୍ମାଟ ପେଣ୍ଟର ହେଇଯିବ ପିଲାମାନେ, ଏଇଟା ଅପସନ୍ ଏ ହେଇଯିବ। ମନେ ରଖିବେ, ଏଇ ଫର୍ମାଟ ପେଣ୍ଟର ଉପରେ ଆପଣମାନଙ୍କର କ୍ୱେଶ୍ଚିନ୍ ବି ଆସିଥିଲା ପ୍ରିଭିୟସ୍ ଏକ୍ସାମରେ। ତ thanks for watching this ପିଲାମାନେ। ଏଇ କ୍ଲାସଟି ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଲା ଯଦି ଏଇ କ୍ଲାସଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ପିଡିଏଫ୍ ଦରକାର, ତଳେ ଡିସ୍କ୍ରିପସନରେ ଲିଙ୍କ ଦେଇଛି, ଆପଣମାନେ ଜଡ଼ିତ ହେଇକି ସେଥିରେ ଟେଲିଗ୍ରାମରେ ପାଇପାରିବେ PDF। Previous year question paper ଦରକାର, allexamknowledge.com visit କରନ୍ତୁ, ଫ୍ରିରେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରନ୍ତୁ ପିଲାମାନେ। ତ ପୁଣି ଥରେ ଦେଖା ହେବା ନେକ୍ସଟ ଆପଣମାନଙ୍କର ଫୋର୍ଥ ନମ୍ବର କ୍ଲାସରେ। ଏଇଟା ଥିଲା ଥାର୍ଡ, ଦୁଇଟା ଦେଇଦେଇଛି, ଦେଖିନା ଯାଇକି ଦେଖିଦିଅନ୍ତୁ। ଆଉ ବିଫୋର 8-9 ଏକ୍ସାମ ବିଫୋର ଯେତେଟା ହେଇପାରିବ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ କରିଦେବି। ଓନ୍ଲି ଆପଣମାନଙ୍କ ଜେନେରାଲ ଷ୍ଟଡିଜ୍ ଆଉ କମ୍ପ୍ୟୁଟର ଲିଟରେସି, ନ୍ୟୁମେରିକାଲ ଆବିଲିଟି ଆଉ ସେଇଟା ଆପଣମାନେ ନିଜେ ପ୍ରାକ୍ଟିସ୍ କରନ୍ତୁ ମ୍ୟାଥଟା। ତ ପୁଣି ଥରେ ଦେଖା ହେବା ନେକ୍ସଟ କ୍ଲାସରେ। Thank you.